ବାତ୍ୟା ଗୁଲାବ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଏହା ସହିତ ସୋରଡ଼ା, ଆସିକା, ପୁରୁଷୋତ୍ତମପୁର, ଶେରଗଡ଼ ଏବଂ ବିଏମ୍ସି ଛତ୍ରପୁର, ଚିକିଟି ଅଞ୍ଚଳକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଲାଇଫ୍ ଜ୍ୟାକେଟ୍ ଯଥେଷ୍ଟ ପରିମାଣରେ ନଥିବା ଯୋଗୁଁ ବହୁ ପରିମାଣରେ ଟ୍ୟୁବ୍ ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଖାଲୁଆ ବା ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେହି ସ୍ଥାନକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ବର୍ତ୍ତମାନ ପାଣିପାଗର ସ୍ଥିତିକୁ ନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପାଣିପାଗରେ କିଛି ପରିବର୍ତ୍ତନ ସେଠି ଦେଖିବାକୁ ମିଳୁଛି? କାରଣ ବର୍ତ୍ତମାନ ଯାହା କୁହାଯାଉଛି, ଏ 3 ଘଣ୍ଟାର ଲ୍ୟାଣ୍ଡଫଲ୍ ପ୍ରୋସେସରେ ଯେତିକି ଯେତିକି ନିକଟତର ହେବ ବାତ୍ୟା ସ୍ଥଳଭାଗ ଛୁଇଁବାକୁ, ସେତିକି ଅଧିକ ପବନ ବହିବ ଏବଂ ବର୍ଷା ହେବ। ବର୍ତ୍ତମାନ ସେଠି ବର୍ଷାର ପରିମାଣ କେତେ ରହୁଛି ଏବଂ ପବନର କେତେ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ ଯଦି ବ୍ରହ୍ମପୁର ସହରର କଥା କହିବା ତାହେଲେ 6ଟା 58ରୁ 7ଟା 10 ପର୍ଯ୍ୟନ୍ତ 12 ମିନିଟ୍ ବର୍ଷିଥିଲା, ତାହା ମଧ୍ୟମ ଧରଣର ବର୍ଷା ହୋଇଥିଲା। ପବନ ମଧ୍ୟ ହାଲକା ହାଲକା ସେତେବେଳେ ପବନ ହେଇଥିଲା। କିନ୍ତୁ ବର୍ତ୍ତମାନର ଯଦି ତାଜା ଚିତ୍ର ଆମେ ଦେଖାଇବା, ମୁଁ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ଯେହେତୁ ଗୋଟେ ଆଶ୍ରୟସ୍ଥଳରେ ଅଛୁ, ବାତ୍ୟା ଆଶ୍ରୟସ୍ଥଳରେ ଅଛୁ, ବାହାରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ପତ୍ର ହଲୁନାହିଁ କି ବର୍ଷାର ପ୍ରକୋପ ଦେଖିବାକୁ ମିଳୁନାହିଁ। ତ ତାର ଅର୍ଥ ଯେଉଁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କିମ୍ବା ପ୍ରକ୍ରିୟା ଯେତେବେଳେ ଚାଲିଥାଏ, ସେତେବେଳେ ସାଧାରଣତଃ ବର୍ଷାର ପ୍ରକୋପ ବଢ଼ିଥାଏ, ପବନର ବେଗ ମଧ୍ୟ ବଢ଼ିଥାଏ। ଯାହା ଅନୁଭୂତି ଆମର ପୂର୍ବରୁ ଅଛି ତାକୁ ଆଧାର କରି ଆମେ ଏକଥା କହୁଛୁ। ତ ବର୍ତ୍ତମାନ ଗୋଟେ ଆମେ ସ୍କୁଲ ଗୃହକୁ ଆମେ ଆସିଛୁ, ଯୋଉଠିକି ବ୍ରହ୍ମପୁରର ଯୋଉ ତଳିଆ ଅଞ୍ଚଳରେ କିମ୍ବା ବାହାରେ ଯେଉଁମାନେ ଫୁଟପାଥରେ ରହୁଥିଲେ ଯାଯାବର ଶ୍ରେଣୀର ଲୋକ, ସେମାନଙ୍କୁ ଏଠିକୁ ଆଣିକି ରଖାଯାଇଛି। ତ ସେମାନଙ୍କର ସୁବିଧା ପାଇଁ ମଧ୍ୟ ମାସ୍କର ଏଠି ବ୍ୟବସ୍ଥା କରାଯାଇଛି, ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଯୋଉ ବ୍ରହ୍ମପୁର ମହାନଗର ନିଗମର ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରବୀଣ, ମୁଁ ପୁରା ଗୋଟେ ଆଉ ଟିକେ ସେ ବାବଦରେ ସୂଚନା ଦେବା ପାଇଁ ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ 64,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଉ ଚିନ୍ତା କରାଯାଇଥିଲା, ଯୋଉ ଚିହ୍ନଟ କରାଯାଇଥିଲା, ବର୍ତ୍ତମାନ ପ୍ରାୟ 6,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ସେଥିରୁ ବ୍ରହ୍ମପୁର ସହରରେ ପ୍ରାୟ 500ରୁ 600 ଲୋକ ବିଭିନ୍ନ ସ୍କୁଲ ଗୃହକୁ ସ୍ଥାନାନ୍ତରିତ ହୋଇଛନ୍ତି। ତ ବର୍ତ୍ତମାନ ପଚାରିବା, ସାର୍ କ'ଣ କହିବେ, ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏମାନେ କ'ଣ ରନ୍ଧା ଖାଦ୍ୟ ଦିଆହବ ନା କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଏମାନେ ତ ଗୋଟେ ଆମର ରାସ୍ତା କଡ଼ରେ ଥିଲେ। ଆମେ ଦେଖିଲୁ ଆମର ପ୍ରବଳରୁ ପ୍ରବଳତର ବର୍ଷା ହେବା ଯୋଗୁଁ ଆଶଙ୍କା ଥିବା ଯୋଗୁଁ ଏମାନଙ୍କୁ ଆମେ ବହୁତ ଅନୁରୋଧ କରିକି ଉଠେଇକି ଆଣିଲୁ। ଏମାନେ ଆସିବା ପାଇଁ ବି ପ୍ରସ୍ତୁତ ନଥିଲେ। ଏମାନଙ୍କ ପାଇଁ ରନ୍ଧା ଖାଦ୍ୟର ପ୍ରସ୍ତୁତି ହେଇଛି।
ଆଜି ରାତି ତମାମ ତ ରହିବେ ନିଶ୍ଚିତ ରୂପେ, କାଲି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କାଲି ପାଇଁ ଏମାନଙ୍କ ପାଇଁ ଚା ଆଣ୍ଡ ବ୍ରେକଫାଷ୍ଟ ବି ହେଇଛି ସକାଳ ପାଇଁ।
ତାପରେ ସେମାନେ କ'ଣ ଘରକୁ ତାଙ୍କର ମାନେ ଯୋଉଠୁ ଆସିଛନ୍ତି ସେଠୁ ଫେରିଯିବେ?
ଯଦି ବର୍ଷା କମିଯାଏ, ଯଦି କୌଣସି ଆଶଙ୍କା ନାହିଁ, ତାହେଲେ ସେମାନେ ତାଙ୍କ ନିଜ ବାସସ୍ଥାନକୁ ପଳାଇବେ।
ନିଶ୍ଚିତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାହେଇଛି, ଆଜିର ପ୍ରଭାବରେ ଅର୍ଥାତ୍ ଯେଉଁ ଲ୍ୟାଣ୍ଡଫଲର ପ୍ରଭାବରେ ଆସନ୍ତାକାଲି ମଧ୍ୟ ପୁରା ଦିନ ତମାମ ବର୍ଷିବ ବୋଲି କୁହାଯାଉଛି। ତେବେ ଯେହେତୁ ଆଜି ବର୍ଷା ବିଶେଷ କରି ହୋଇନାହିଁ, ଏଣୁ ଆଶା ମଧ୍ୟ କରିବା ଆସନ୍ତାକାଲି ମଧ୍ୟ ହୁଏତ ବର୍ଷା ହୋଇନପାରେ। ଅନ୍ୟପଟେ ଯେଉଁ ବିଭିନ୍ନ ଆପଣଙ୍କର ଦେଖନ୍ତୁ ପ୍ରବୀଣ, ଯେଉଁ ପାତ୍ରପୁର ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ କହିବା, ବିଶେଷ କରି ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଆଙ୍କୁଲି ଯେଉଁ ଅଞ୍ଚଳ ଯେଉଁ କୁହାଯାଉଛି, ଯେଉଁଠିକି ପାହାଡ଼ ଉପରେ ଅନେକ ଲୋକ ରୁହନ୍ତି, ଆଦିବାସୀ ଶ୍ରେଣୀର ଲୋକ ରୁହନ୍ତି, ସେଠି ମଧ୍ୟ ବିପଦ ଅଛି। କିନ୍ତୁ ଗୋଟେ ଆଶ୍ୱସ୍ତକର ଖବର ଏହା ହେଲା ଯେ ପୂର୍ବରୁ ଯେଉଁ ସୂଚନା ରହିଥାଏ, ପୂର୍ବରୁ ଯେଉଁ ଆମେ ଯେଉଁ ଦେଖିଛୁ, ଯାହା ନଜିର ରହିଛି ଯେ ଲଗାତାର ବର୍ଷା ହେବା ପରେ ଯେତେବେଳେ ପ୍ରବଳ ବେଗରେ ପବନ ବହିଥାଏ, ସେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଥାଏ। ଏମିତି ହେଇଛି ମଧ୍ୟ। ଯଦି ଗଜପତି ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର କିଛି ପକେଟ ଅଞ୍ଚଳ କଥା
ପ୍ରକାଶ, ଏଠି ଜିଲ୍ଲା ପ୍ରଶାସନକୁ ଖାସ କରିକି ଯେତିକି ପ୍ରଶଂସା କଲେ କମ ହେବ। ଏଠି କେବଳ ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ନାହିଁ, କେମିତି କୋଭିଡ କଟକଣା ସେମାନେ ମାନିବେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ।